ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ୍ବୁଲ ବେସର, ଯେଉଁଟାକି ଆମେ ବିନା ପିଆଜ ରସୁଣରେ ବନେଇବା ଆଉ ଏଇଟା ମଧ୍ୟ ପୁରା ଏକଦମ ଭୋଜି ଷ୍ଟାଇଲର ବନେଇବା। ତାହେଲେ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ କିଛି ଆମ୍ବୁଲକୁ ଗରମ ପାଣିରେ 15 ମିନିଟ୍ ପାଇଁ ବତୁରେଇକି ନେଇଯାଇଛି, ଯାହାଦ୍ୱାରା ତାର ଯେଉଁ ଆମ୍ବୁଲରେ ଏକ୍ସଟ୍ରା ଲୁଣ ଥାଏ ତ ସେଇଟା ବାହାରିଯିବ। ଏଠି ଦେଖନ୍ତୁ, ଆମ୍ବୁଲ ଆମର ପୁରା କ୍ଲିଅର୍ ହେଇଯାଇଛି। ତାପରେ ଗୋଟେ ମସଲା ପେଷ୍ଟ ବନେଇବା। ଏଠି ମୁଁ ମୋ ଆମ୍ବୁଲ କ୍ୱାଣ୍ଟିଟି ଅନୁସାରେ ଗୋଟେ ଚାମଚ ସୋରିଷ ନେଇଛି ଆଉ ତାର ଅଧାରୁ ଅଧା, ମାନେ ପୁରା ଜଷ୍ଟ ଅଳ୍ପ ଜିରା ନେଇଛି। ଜିରା ବେଶୀ ଦେବେନି। ତା ସହିତ 2ଟା କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ ଦେବା ଦ୍ୱାରା ଆମର ଯେଉଁ ଖଟାର କନସିଷ୍ଟେନ୍ସି ବହୁତ ଭଲ ବଢ଼ିଯାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଯେହେତୁ ଆମେ ଏଠି ନଡ଼ିଆ, ଦହି କି ଅଲଗା କିଛି ଜିନିଷ ଦେଉନେ, ତ ଏଠି ଅରୁଆ ଚାଉଳ ଦେଲେ ଖଟାଟା ଟିକେ ବହଳିଆ, ଗ୍ରେଭିଟା ବହଳିଆ ହେବ। ତ ଏଗୁଡ଼ା ସବୁ ଦେଇସାରିଲା ପରେ ଏଥିରେ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ପକାଇବେ। ହଳଦୀ ଆଉ ଲୁଣ ପକାଇବା ଦ୍ୱାରା ଆମର ଯେଉଁ ବେସର ସୋରିଷ ମସଲାଟା, ସେଇଟା ଜମା ବି ପିତା ହେବନି। ଯଦି ବି ପିତା ହେଇଥାଏ, ଏଇ ହଳଦୀଟା ପକାଇଦେଲେ ଆଉ ଜମା ପିତା ହୁଏନି। ତ ଲୁଣ ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ହଳଦୀ ପକାଇଦେବେ। ପକାଇକି ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ଆମର ଗ୍ରାଇଣ୍ଡ ହେଇଗଲା ଅଲରେଡ଼ି। ତାହେଲେ ତାପରେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ବା କଡ଼େଇ ନେବେ। କଡ଼େଇ ନେଇସାରିଲା ପରେ ସେଥିରେ ରିଫାଇନ୍ ତେଲ 2 ଚାମଚ ପକାଇବେ ଆଉ ତାପରେ ଶୁଖିଲା ଲଙ୍କା 2ଟା। ଆପଣ ରାଗ ଅନୁସାରେ ଶୁଖିଲା ଲଙ୍କା ପକାଇ ପାରିବେ, ନହେଲେ ସେଇଟାକୁ ସ୍କିପ୍ କରିପାରିବେ। ସେ ରାଗ ଯଦି ନ ଖାଉଥିବେ, ଏଇଟା ବେଶୀ ରାଗ ହେଇଯିବ, କାରଣ ଆମେ ପୂର୍ବରୁ କଞ୍ଚା ଲଙ୍କା ମଧ୍ୟ ବାଟିଛେ। ତ ସେଥିପାଇଁକି ଆପଣ ଶୁଖିଲା ଲଙ୍କା ପକାଇଲେ ଭଲ, ନହେଲେ ନାହିଁ। ତାପରେ କ'ଣ କରିବା ନା, ତେଲ ଭଲରେ ଗରମ ହେଲା ପରେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ପକାଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ପଞ୍ଚୁ ଫୁଟଣ ପକାଇବା। ପଞ୍ଚୁ ଫୁଟଣରେ ଖଟାର ବାସ୍ନା ବହୁତ ବଢ଼ିଯାଏ, ବହୁତ ଭଲ ଲାଗେ ଖାଇବାକୁ। ପଞ୍ଚୁ ଫୁଟଣ ଭଲସେ ଫୁଟି ସାରିଲା ପରେ ହେଙ୍ଗୁ ଗୋଟେ ପିଞ୍ଚ ନେବେ ଆଉ ବହୁତ ସାରା, ଢେର ସାରା ଭୃସଙ୍ଗ ପତ୍ର ପକାଇବେ। ଏଠି ଆମକୁ ଫ୍ରାଏ କରିବାର ଆମ୍ବୁଲକୁ 5 ମିନିଟ୍ ହେଇଯାଇଛି। ତାପରେ ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ସେଇଟାକୁ ପକାଇବା ଆଉ ତାକୁ ଭଲରେ ଆମ୍ବୁଲ ସହିତ କଷିବା। 5 ମିନିଟ୍ ଯାକେ ଭଲରେ କଷିବେ, ନହେଲେ ଯେଉଁ ଚାଉଳର କଞ୍ଚା ସ୍ମେଲଟା ଆସିବ। ଏବେ ଏଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପକାଇଦେବା, ଯେଉଁଟାକି କଲର୍ ଭଲ ଆସିବ। ଆଉ ପକାଇ ସାରିକି ତାକୁ ଆଉ କିଛି ସମୟ ଭଲରେ କଷିବା। ଏବେ ଦେଖନ୍ତୁ, ଆମର ମସଲା ଭଲରେ ପୁରା କଷି ହେଇଗଲାଣି ଆଉ ତେଲ ସବୁ ଉପରକୁ ପଳେଇ ଆସିଲାଣି। ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ତ ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତ ଅଧିକ ମିଠା କରିପାରିବେ, ନହେଲେ ନାହିଁ, ଅଳ୍ପ ମିଠା କରିପାରିବେ। ଏଠି ମୁଁ 2 ଚାମଚ ଚିନି, ତା ସହିତ 3 ଚାମଚ ଗୁଡ଼ ନେଇଛି। ଚିନି ଆଉ ଗୁଡ଼ ଆପଣ ମିଶେଇକି ନେବେ। ଏମିତି ମିଶେଇକି ନେଲେ ଦେଖିବେ ଆପଣ ଖଟାର ଟେଷ୍ଟ ବହୁତ ବଢ଼ିଯିବ, କାରଣ ଖାଲି ଗୁଡ଼ ନେଲେ ସେଇଟା ଗୁଡ଼ର ଟେଷ୍ଟ ପଳେଇ ଆସେ ଖାଲି, ତ ଭଲ ଲାଗେନି, କି ଖାଲି ଚିନି ନେଲେ ଭଲ ଲାଗେନି। ଆପଣ ଏମିତି ଥରେ ଗୁଡ଼ ଆଉ ଚିନି ମିଶେଇକି ଖଟା ଟିକେ ବନେଇବେ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଏଠି ଆମର ଗୁଡ଼କୁ ମେଲ୍ଟ କରିବା ପର୍ଯ୍ୟନ୍ତ ଟିକେ କଷିବା। ଏବେ ଦେଖନ୍ତୁ, ଆମର ପୁରା ମିଶିଯାଇଛି, ଖଟା ସହିତ ଗୁଡ଼ ପୁରା ଭଲରେ ମିଶିଯାଇଛି। ତ ଏଇଠି ହିଁ ଆମେ ପାଣି ଦେବା। ପାଣି ଆପଣ ନିଜ ଗ୍ରେଭି ଅନୁସାରେ ଦେବେ, ଯେତିକି ଆପଣ ମୋଟା କିମ୍ବା ପତଳା ପସନ୍ଦ କରନ୍ତି, ସେଇ ଅନୁସାରେ ପାଣି ଦେବେ। ଆଉ ପାଣିଟା ସବୁବେଳେ ଅଳ୍ପ ଫାଷ୍ଟ ଦେଇଥିବେ, କାରଣ ଏଇ ଖଟା ଭଲସେ ଫୁଟିକି ସିଝିଗଲା ପରେ ଆଉ ଟିକେ ବହଳିଆ ହେଇଯାଏ। ଯେତିକି ଆପଣ ଧର ଗ୍ରେଭି ରଖିଥିବେ, ତ ଥଣ୍ଡା ହେଲା ପରେ ସେଇଟା ଆଉ ଟିକେ ବହଳିଆ ହେଇଯାଏ। ତ ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ କିଛି ସମୟ ଘୋଡ଼େଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଖଟାଟା ବି ସିଝିବ ଆଉ ଖଟାର ଯେଉଁ ଖଟା ଅଂଶଟା, ସେଇଟା ପାଣିରେ ମିଶିବ। ତ ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଦେଖନ୍ତୁ, ଆମର ପୁରା ଖଟା ଭଲସେ ସିଝିଗଲାଣି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଜଷ୍ଟ ଅଳ୍ପ ବିଟ୍ ଲୁଣ ଗୋଟେ ପକାଇବା, ବିଟ୍ ଲୁଣ ଅଳ୍ପ ପକାଇବା, ତା ସହିତ ଚାଟ୍ ମସଲା ଗୋଟେ ଚାମଚ ପକାଇବା। ଏହାଦ୍ୱାରା ଟେଷ୍ଟଟା ବହୁତ ବଢ଼ିଯିବ ଆଉ ବହୁତ ଭଲ ବି ଲାଗେ। ଚାଟ୍ ମସଲା ଥରେ ପକାଇକି ଦେଖିବେ, ବହୁତ ଭଲ ଲାଗିବ। ଗୋଟେ ଚାମଚ ଚାଟ୍ ମସଲା ଆଉ ଅଳ୍ପ ଜଷ୍ଟ ବିଟ୍ ଲୁଣ ନେବେ, ଯେଉଁ କଳା ଲୁଣ ସେଇଟା ପକାଇଦେବେ। ତ ସେଇଟା ପକାଇଲେ ଖଟା ବହୁତ ଭଲ ଲାଗେ। ତ ସେଇଟା ପକାଇ ସାରିଲା ପରେ ଆପଣ କିଛି ସମୟ ପାଇଁ, କିଛି 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ, ଭଲରେ ମିଶିଯିବ। ତାପରେ ରେଡ଼ି ହେଇଯିବ ଆମର ଭୋଜି ଷ୍ଟାଇଲ୍ ଆମ୍ବୁଲ ବେସର ଖଟା। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଆମ୍ବୁଲ ବେସର ଖଟା। ଆଉ ଲାଷ୍ଟକୁ ଆମେ କେବଳ ଜିରା ଲଙ୍କା ଭଜା ଗୁଣ୍ଡ ଟିକେ ପକାଇବା, ଆଉ କିଛି ପକାଇବା ଦରକାର ନାହିଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ନିହାତି ପସନ୍ଦ ଆସିବ। ରହୁଛି, ନମସ୍କାର।